ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଲେ ଜଣେ ସାମ୍ବାଦିକଙ୍କ ସମେତ 5 ଗଞ୍ଜେଇ ଚାଲାଣକାରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ଥାନା ଓଆଇସିଙ୍କ ନେତୃତ୍ୱରେ ପୋଲିସ ଏକ ଟିମ୍ ଝରିଆଗୁଡ଼ାଠାରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗଞ୍ଜେଇକୁ ଜବତ କରିଛି। ଯାଞ୍ଚ ବେଳେ ଏକ ପିକଅପ୍ ଗାଡ଼ି ଏବଂ କାର୍ ଦ୍ରୁତଗତିରେ ଜୟପୁର ଅଭିମୁଖେ ଯାଉଥିଲା। ପୋଲିସ ପ୍ରଥମେ ଗାଡ଼ିଗୁଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ତେବେ ସମ୍ପୃକ୍ତ ଗାଡ଼ି ଚାଳକ ଗାଡ଼ି ନ ଅଟକାଇ ଦ୍ରୁତଗତିରେ ଜୟପୁର ଅଭିମୁଖେ ଚାଲିଯାଇଥିଲେ। ଚେକିଂ ଦାୟିତ୍ୱରେ ଥିବା ପୋଲିସ କର୍ମୀ ଗାଡ଼ିଗୁଡ଼ିକୁ ପିଛା କରି ଧରିବାରେ ସକ୍ଷମ ହୋଇଥିଲେ। ଗାଡ଼ି ଯାଞ୍ଚ ବେଳେ ବିପୁଳ ପରିମାଣର ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଦୁଇଟି ଗାଡ଼ି ଏବଂ 5 ଜଣଙ୍କୁ ମୁଦୁଲିପଡ଼ା ଥାନାକୁ ନେଇ ପଚରାଉଚରା କରିଥିଲା ପୋଲିସ। ଚିତ୍ରକୋଣ୍ଡା ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ନେଉଥିବା ଗିରଫ ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ କହିଛି। ଏହି ଚଢ଼ାଉ ବେଳେ 1500 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ।
ଝଡ଼ିଆଗୁଡ଼ା ପାଖରେ, ଆମର ମୁଦୁଲିପଡ଼ା ପାଖରେ ଯେଉଁ ଝଡ଼ିଆଗୁଡ଼ା ଅଛି, ସେଠି ଯେତେବେଳେ ଚେକିଂ ଚାଲିଥିଲା, ସେତେବେଳେ ଆଗରେ ଗୋଟେ ପାଇଲଟିଂ ଗାଡ଼ି ଆସିଲା, ମାରୁତି କାର୍ଟା, ଏବଂ ତା ପଛେ ପଛେ ଏଇ ଗାଡ଼ି ଥିଲା। ସେ ପୋଲିସକୁ ଦେଖିକି ମାନେ ରହିଗଲେ ଏବଂ ତା ମଧ୍ୟରୁ ସେମାନେ ଦୌଡ଼ିବାକୁ ଷ୍ଟାର୍ଟ କଲେ। ଆମେ ତାକୁ ଚେସ୍ କରି ଧରିଲୁ। ତ 5 ଜଣ ଆକ୍ୟୁଜକୁ ଧରିବାକୁ ସକ୍ଷମ ହେଲୁ ଏବଂ ଗଞ୍ଜେଇକୁ ଧରିବାକୁ ସକ୍ଷମ ହେଲୁ।
କେତେ ଟଙ୍କା ମୂଲ୍ୟ ହେବ ସାର୍?
ଯଦି ଆପଣ 1500 କେଜି ମାନେ ତ କୋଟିଏରୁ ଉର୍ଦ୍ଧ୍ୱ, ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟ ହେବ। ସେଇଟା ଆମର ଜୟପୁର ଆଡ଼କୁ ଯାଉଥିଲା।
ଲିଙ୍କ।
ସେଇଟା ତ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆମେ ଏଷ୍ଟାବ୍ଲିଶ୍ କରିବୁ କୁଆଡ଼େ ଯାଉଥିଲା, କେଉଁଠି ଯାଉଥିଲା।